ଏହି କାରଣରୁ ଆଇପିଏଲରେ ଖେଳି ନପାରନ୍ତି କହିଲେ ଓଡ଼ିଆ କ୍ରିକେଟର। 2 ବର୍ଷ ହେଲା ଶୁଭ୍ରାଂଶୁକୁ ଚେନ୍ନାଇ ଦଳରେ ସାମିଲ କରିଛି। କିନ୍ତୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତିକ ଖେଳାଳିକୁ ଯୋଗାଇ ଦେବାରେ ସଫଳ ହୋଇପାରିନାହିଁ। ତେବେ ଏହାର କାରଣ ପ୍ରତିଭା ଯୋଗୁଁ ନା ଉପଯୁକ୍ତ ସ୍ତରରେ ଖେଳିବାର ଦକ୍ଷତା ଯୋଗୁଁ, ଜଣେ ପୂର୍ବତନ ଓଡ଼ିଆ କ୍ରିକେଟର ଏ ନେଇ ମତ ରଖିଛନ୍ତି। ଓଡ଼ିଶାରୁ ପ୍ରତିଭାଶାଳୀ କ୍ରିକେଟର ଉଦୟ ନ ହେବା କାରଣ ହେଉଛି ଷ୍ଟାଡିୟମ। ରାଜ୍ୟର ଅଧିକାଂଶ କ୍ରିକେଟ କ୍ଲବ କଟକ, ଭୁବନେଶ୍ୱରରେ ଥିବାବେଳେ ସେଗୁଡ଼ିକୁ ଭଲ ଭାବରେ ପ୍ରୟୋଗ କରାଯାଉ ନାହିଁ। ଅର୍ଥ ଅଭାବରୁ ସବୁ ଖେଳାଳିକୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିନାହିଁ, ଯାହାଫଳରେ ଜାତୀୟ ସ୍ତରରେ ଖେଳିବା ପାଇଁ ତାଙ୍କ ପାଇଁ ବାଧକ ସାଜୁଛି। ଏହା ଫଳରେ ଯଥେଷ୍ଟ ଯୋଗ୍ୟ ଖେଳାଳିକୁ ମଧ୍ୟ ସୁଯୋଗ ମିଳୁନାହିଁ। ଓଡ଼ିଆ କ୍ରିକେଟରଙ୍କ ଘରୋଇ ମ୍ୟାଚ୍ ଏବଂ ରଣଜୀ ଟ୍ରଫିରେ ଦେଉଥିବା ପ୍ରଦର୍ଶନକୁ ଅଣଦେଖା କରୁଛି ଏବଂ କୌଣସି ଖେଳାଳିର ସ୍ଥିରତା ଦେଖିବାକୁ ମିଳୁନାହିଁ।